ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବ ମହିଳା ସଂରକ୍ଷଣ ବିଲ୍। ଦିଲ୍ଲୀ ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ସୂଚନା। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ହେବ ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ନିର୍ଣ୍ଣୟ। ସମସ୍ତ ରାଜନୈତିକ ଦଳକୁ ସମର୍ଥନ ପାଇଁ କଲେ ଅପିଲ। 2029 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ। ବିଜେଡି କଂଗ୍ରେସ ଗଠବନ୍ଧନ ଚର୍ଚ୍ଚା। ପଞ୍ଚାୟତରେ ଏକାଠି ଲଢ଼ି ପାରନ୍ତି ବିଜେଡି କଂଗ୍ରେସ। ଚର୍ଚ୍ଚାକୁ ପୁଣି ବଳ ଦେଇଛନ୍ତି ଖୋଦ୍ ପିସିସି ସଭାପତି। କହିଲେ, ଏଆଇସିସି ଓ ବିଜେଡି ଚାହିଁଲେ ଏହା ସମ୍ଭବ। ଦେବୀଙ୍କ ପ୍ରତିକ୍ରିୟା, କିଛି ଅସମ୍ଭବ ନାହିଁ। ରାଜ୍ୟସଭା ନିର୍ବାଚନ ପରେ ବି ଥମୁନି ବିଜେଡି କଳି। ଅର୍ଥ କାରବାର ଅଭିଯୋଗରେ ମୁହାଁମୁହିଁ ହେଲେ ବବି ଦାସ ଓ ପ୍ରଭାତ ବିଶ୍ୱାଳ। ଖୋଲା ମଞ୍ଚରେ ପ୍ରଭାତଙ୍କ ପରିବାରକୁ କୃତଘ୍ନ କହି ବର୍ଷିଲେ ବବି। ରାଜ୍ୟସଭା ଭୋଟ ପାଇଁ 8 କୋଟି ମାଗିଥିବାର ଆଣିଲେ ଅଭିଯୋଗ। ଜବାବରେ ପ୍ରଭାତ କହିଲେ, 8 କୋଟି ନୁହେଁ, 18 କୋଟି ଋଣ କରିଛି, କିନ୍ତୁ ଟଙ୍କାଟିଏ ବି କାହାକୁ ମାଗିନି। କାଲିଠୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୁଇଦିନିଆ କୁଚିଣ୍ଡା ଗସ୍ତ। ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ 375 କୋଟି ଟଙ୍କାର ପ୍ରକଳ୍ପ ଦେବେ ଭେଟି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ। ବଡ଼ବିଲ ବାଇପାସ୍ ରିଂ ରୋଡ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2090 କୋଟି 93 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେଉଛି ପ୍ରକଳ୍ପ। ଖୁବ୍ ଶୀଘ୍ର ଆରମ୍ଭ ହେବ ବଡ଼ବିଲ ବାଇପାସ୍ ରିଂ ରୋଡ୍ ପ୍ରକଳ୍ପ। ସ୍ୱାମୀର ହତ୍ୟା ପାଇଁ ସ୍ତ୍ରୀର ସାଂଘାତିକ ଷଡ଼ଯନ୍ତ୍ର। ପ୍ରେମିକ ସହ ଅନୈତିକ ସମ୍ପର୍କ ଜାଣିବାରୁ ହଟାଇଲା ରାସ୍ତାରୁ। ଯାଜପୁରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସ୍ତ୍ରୀ ସହ ଚାରି ଗିରଫ। ଶାନ୍ତି ଆଲୋଚନା ବିଫଳ ପରେ ପୁଣି ବଢ଼ିଲା ଟେନସନ। ହରମୁଜ ପ୍ରଣାଳୀ ଅବରୋଧ କରିବାକୁ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ସାମୁଦ୍ରିକ ଡକାୟତି କହିଲା ଇରାନ। ଯୁଦ୍ଧ ଆଶଙ୍କା ଭୟରେ ଷ୍ଟକ୍ ମାର୍କେଟ ପୁଣି ଖସିଲା। ବଢ଼ିଲା ଅଶୋଧିତ ତୈଳ ଦର। ଆସନ୍ତାକାଲି 24,000 ମେଟ୍ରିକ୍ ଟନ୍ ଏଲ୍ପିଜି ନେଇ ଭାରତରେ ପହଞ୍ଚିବ ଜଗବିକ୍ରମ।